ଆଉ ଚଳିବନି ରାସ୍ତା ନିର୍ମାଣ କରୁଥିବା ଠିକାଦାରଙ୍କ ମନମାନି। ରାସ୍ତା ଖରାପ ହେଲେ ସେଥିପାଇଁ କେଉଁମାନେ ଦାୟୀ ତାହା ଚିହ୍ନଟ କରିବା ସହଜ ହେବ। ଏଣିକି ରାସ୍ତାରେ ଲାଗିବ QR code. ସେଥିରୁ ଜଣାପଡ଼ିବ ରାସ୍ତା ନିର୍ମାଣ କରିଥିବା ଠିକାଦାରଙ୍କ ପଞ୍ଜିକା। ରାସ୍ତା ନିର୍ମାଣ ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା, କେତେ ଦିନ ପରେ ରାସ୍ତା ଖରାପ ହେଲା, ରାସ୍ତାରେ ଲାଗିଥିବା QR code ମାଧ୍ୟମରେ ଏସବୁ ତଥ୍ୟ ପାଇପାରିବେ ଜନସାଧାରଣ। ଜାତୀୟ ରାଜପଥରେ QR code ଲଗାଇବାକୁ କେନ୍ଦ୍ର ସରକାର ପଦକ୍ଷେପ ନେଇଥିବା ବେଳେ ଏବେ ରାଜ୍ୟ ରାଜପଥରେ ମଧ୍ୟ ସମାନ ନୀତି ଆପଣାଇବାକୁ ଯାଉଛନ୍ତି ରାଜ୍ୟ ସରକାର।
मैंने अभी एक बात की कि अभी स्कैनर एक साइन लगाकर एक रोड पर कोई भी जनता को ये मालूम हो जाए कि ये रोड मंत्री कौन है, सेक्रेटरी कौन है, उसका फोन नंबर क्या है, कौन सा कॉन्ट्रैक्टर है, उसका फोन नंबर, सब डिटेल दो।
ଆଉ ଚଳିବନି ଠିକାଦାରଙ୍କ ମନମାନି। ଏଣିକି ରାସ୍ତାରେ ଲାଗିବ QR code. ନିର୍ମାଣ ହେବାର ଅଳ୍ପ ଦିନରେ ରାସ୍ତା ଖରାପ ହେଲେ ଏଣିକି ଦାୟୀ ରହିବେ ଠିକାଦାର। ଖରାପ ରାସ୍ତା ପାଇଁ ଏକା ମନ୍ତ୍ରୀ କାହିଁକି ଗାଳି ଶୁଣିବେ? ଏଥିପାଇଁ ଦାୟୀ ଠିକାଦାରଙ୍କୁ ଲୋକେ ମାଗିବେ କୈଫିୟତ। କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ଏଣିକି ନ୍ୟାସନାଲ ହାଇୱେ ଗୁଡ଼ିକରେ ହୋର୍ଡିଂ ସହ QR code ଲାଗିବ। ଯାତ୍ରୀମାନେ ଏହି କୋଡ୍ ସ୍କାନ କରି ରାସ୍ତା ନିର୍ମାଣ କରିଥିବା ଠିକାଦାର, ପରାମର୍ଶଦାତା ଏବଂ ରାସ୍ତା ପାଇଁ ଦାୟୀ ସରକାରୀ ଅଧିକାରୀଙ୍କ ନାମ ଏବଂ ଯୋଗାଯୋଗ ସୂଚନା ପାଇପାରିବେ। ଏଥିସହ ସଡ଼କ ପରିବହନ ମନ୍ତ୍ରାଳୟ, ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ NHAI ଏବଂ ରାଜପଥ ନିର୍ମାଣକାରୀମାନଙ୍କୁ ନିଜସ୍ୱ ୟୁଟ୍ୟୁବ୍ ଚ୍ୟାନେଲ ତିଆରି କରିବା ସହ ଏଥିରେ ରାସ୍ତା ନିର୍ମାଣର ବିଭିନ୍ନ ପର୍ଯ୍ୟାୟରେ ରାଜପଥ ପ୍ରକଳ୍ପଗୁଡ଼ିକର ନିୟମିତ ଭିଡିଓ ଅପଲୋଡ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ।
एक रोड पर कोई भी जनता को ये मालूम हो जाए कि ये रोड मंत्री कौन है, सेक्रेटरी कौन है, उसका फोन नंबर क्या है, कौन सा कॉन्ट्रैक्टर है, कौन एग्जीक्यूटिव इंजीनियर था, उसका फोन नंबर, सब डिटेल दो, तो ताकि प्रेस वाले मेरा फोटो क्यों छापे, मैं क्यों गाली खाऊं? कॉन्ट्रैक्टर का भी फोटो छपे, गड्ढे वाले रोड पर जाते, कंसल्टेंट का भी छपे, सेक्रेटरी का भी छपे, पूरा मेरे गले पे क्यों लटक जाता वो कि सोशल मीडिया में मैं जवाब देते क्यों घूमूं? तो अब मैंने तय किया कि ये सबको जानकारी उपलब्ध करा के दो, होगी धुलाई उनकी।
କେନ୍ଦ୍ରମନ୍ତ୍ରୀଙ୍କ ଏଭଳି ପ୍ରସ୍ତାବକୁ ସ୍ୱାଗତ କରିଛନ୍ତି ରାଜ୍ୟର ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଓଡ଼ିଶାରେ ବି ଖୁବ୍ ଶୀଘ୍ର ରାସ୍ତାଗୁଡ଼ିକରେ QR code ଲଗାଯିବ ବୋଲି ପୂର୍ତ୍ତ ବିଭାଗ ଯୋଜନା କରୁଥିବା କହିଛନ୍ତି ମନ୍ତ୍ରୀ। ଜାତୀୟ ରାଜପଥ ଭଳି ରାଜ୍ୟ ରାଜପଥରେ ବି ରହିବ QR code ବ୍ୟବସ୍ଥା, ଯାହାକୁ ସ୍କାନ କରିବା ମାତ୍ରେ ଲୋକେ ରାସ୍ତାର ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଠିକାଦାରମାନଙ୍କ ସମସ୍ତ ତଥ୍ୟ ସେଥିରେ ସାର୍ବଜନୀନ କରାଯିବ। ଯଦି କୌଣସି ରାସ୍ତା ଖରାପ ଅଛି ଏବଂ ଲୋକମାନେ ସୋସିଆଲ ମିଡିଆରେ ଏହା ବିଷୟରେ ଅଭିଯୋଗ କରୁଛନ୍ତି, ତେବେ ଏହାକୁ ଗମ୍ଭୀରତାର ସହ ନିଆଯିବ ବୋଲି କହିଛନ୍ତି ପୂର୍ତ୍ତମନ୍ତ୍ରୀ।
କଣ୍ଟ୍ରାକ୍ଟର୍ସଙ୍କର ଡିଟେଲ୍ସ, ପ୍ରୋଜେକ୍ଟରେ ଏଷ୍ଟିମେଟେଡ୍ ଭ୍ୟାଲ୍ୟୁ କ'ଣ ଅଛି ଇଏ ଏବଂ ତାଙ୍କର ଲାଇବିଲିଟି, ଡିଫେକ୍ଟ ଲାଇବିଲିଟି ପିରିୟଡ଼ କେତେ ଅଛି, ତାଙ୍କ ପାଖରେ AMC period କେତେ ଅଛି, ଇଏ ସବୁ ତଥ୍ୟ QR code ମାଧ୍ୟମରେ ଏକ ପବ୍ଲିକ୍ ପୋର୍ଟାଲରେ ସବୁଗୁଡ଼ିକ କେଉଁ ରାସ୍ତା କ'ଣ ତାର ଷ୍ଟାଟସ୍ ଅଛି, ପୁରା ଏଣ୍ଟାୟାର ଜିନିଷ ଆମେ ଲୋକଙ୍କ ପାଇଁ ଗ୍ରାଜୁଆଲି ପହଞ୍ଚାଇବା ପାଇଁ ନିଶ୍ଚିତ ଭାବରେ ଉଦ୍ୟମ ଆରମ୍ଭ କରୁଛୁ।
ଓଡ଼ିଶାରେ ରାସ୍ତା ନିର୍ମାଣ ସମୟରେ ନିର୍ମାଣ ଖର୍ଚ୍ଚର ଅତିରିକ୍ତ 1% ଅର୍ଥରାଶିରେ ଗଛ ଲଗାଇବ ପୂର୍ତ୍ତ ବିଭାଗ। ଏହି ଅର୍ଥକୁ ବୃକ୍ଷରୋପଣ ସହ ରକ୍ଷଣାବେକ୍ଷଣ ବାବଦରେ ଖର୍ଚ୍ଚ କରାଯିବ। ଗ୍ରୀନ୍ କରିଡର ବିକାଶ ଓ ପରିଚାଳନା ଲକ୍ଷ୍ୟ ନେଇ ସବୁ ରାସ୍ତା କଡ଼ରେ ବୃକ୍ଷରୋପଣ କରାଯିବ। ପୂର୍ତ୍ତ ବିଭାଗ ଅଧୀନରେ ନୂଆ କରି ହେବାକୁ ଥିବା ରାଜପଥ, ଜିଲ୍ଲା ମୁଖ୍ୟ ସଡ଼କ, ଅନ୍ୟ ସମସ୍ତ ସଡ଼କ ନିର୍ମାଣ ସମୟରେ ବୃକ୍ଷରୋପଣ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।